ମୁହଁରେ ମାନିଲେ ସତ, ଜାଗୃତି ଭାଙ୍ଗିଛନ୍ତି ବର୍ଷାଙ୍କ ଘର। ଜାଗୃତି କହିଲେ, ଅନୁଭବଙ୍କର ମୋର ବର୍ଷାଙ୍କ ପୂର୍ବରୁ ସମ୍ପର୍କ ଥିଲା। ବର୍ଷାଙ୍କ ଉପରେ ଜାଗୃତିଙ୍କ ରାଗ ପଛରେ ରହିଛି ଏହି କାରଣ। ବର୍ଷାଙ୍କ ଘର ଭାଙ୍ଗି ଖୁସି ଅଛନ୍ତି ଜାଗୃତି। ଓଡ଼ିଶାବାସୀଙ୍କଠାରୁ ଭାଉଜ ଡାକ ଶୁଣିଲେ ଦିଲ୍ଲୀ ସାମ୍ବାଦିକଙ୍କ ଛାତି କୁଣ୍ଢେ ମୋଟ ହୋଇଯାଉଛି। ଦିନ ଯେତେ ବଢ଼ୁଛି, ଅନୁଭବ ଜାଗୃତିଙ୍କ ବିବାହ ଚର୍ଚ୍ଚା ମଧ୍ୟ ସେତେ ବଢ଼ି ଚାଲିଛି। ନିକଟରେ ଅନୁଭବ ମହାନ୍ତିଙ୍କ ଆତ୍ମଜୀବନୀ ଉନ୍ମୋଚିତ ହୋଇଥିବା ବେଳେ ଏହାର ଲେଖିକା ତଥା ଜାଗୃତି ଶୁକ୍ଳା ଏବେ ଓଡ଼ିଶାର ବିଭିନ୍ନ ଗଣମାଧ୍ୟମରେ ସାକ୍ଷାତକାର ଦେଉଥିବା ଦେଖିବାକୁ ମିଳିଛି। ଜାଗୃତି ଯେତେବେଳେ ବି ଯେଉଁଠି ମୁହଁ ଖୋଲୁଛନ୍ତି, ସେଠି ବର୍ଷାଙ୍କ ଦୁର୍ଗୁଣ ଗାଉଛନ୍ତି। ଜାଗୃତିଙ୍କ କଥାରୁ ଏପରି ଲାଗୁଛି ଯେମିତି ଅନୁଭବ ଆଉ ସେ ଧୁଆ ତୁଳସୀ, ବର୍ଷା ପୁରା ବିଛୁଆତି। ଜାଗୃତି ଯେମିତି ପାରୁଛନ୍ତି ସେମିତି ବର୍ଷାଙ୍କୁ ଚେଙ୍କ ଲଗାଉଛନ୍ତି। ଜାଗୃତିଙ୍କ କଥା ଶୁଣି ଲାଗୁଛି ସତେ ଯେମିତି ସେ ପାଖରେ ପାଇଲେ ବର୍ଷାଙ୍କୁ କଞ୍ଚା ଖାଇଦେବେ କି? ବର୍ଷାଙ୍କୁ ବଦନାମ କରିବାକୁ ସେ ଅନେଇ ବସିଛନ୍ତି। ଖାଲି ସେତିକି ନୁହେଁ, ଅନୁଭବ ମହାନ୍ତିଙ୍କୁ ସେ ମନେ ମନେ ସ୍ୱାମୀ ଭାବେ ଗ୍ରହଣ କରିସାରିଥିବା ଚର୍ଚ୍ଚା ହେଉଛି। ନିକଟରେ ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲକୁ ସାକ୍ଷାତକାର ଦେବା ସମୟରେ ଉପସ୍ଥାପକ ତାଙ୍କୁ ପଚାରିଥିଲେ, ଅନୁଭବ ମହାନ୍ତିଙ୍କ ସହ ଯଦି ଆପଣଙ୍କର ବାହାଘର ହୁଏ ତେବେ ଆପଣଙ୍କୁ କ'ଣ ଡାକିଲେ ଖୁସି ହେବେ? ଏହାର ଉତ୍ତରରେ ସେ କହିଥିଲେ, ଭାଉଜ ଡାକିଲେ ଖୁସି ହେବେ। ତେବେ ତାଙ୍କ ଉତ୍ତରଠାରୁ କୁଟିଳ ଥିଲା ତାଙ୍କ କହିବାର ଭଙ୍ଗୀ। ଅନୁଭବ ମହାନ୍ତିଙ୍କ ନାଁ ଶୁଣିଲେ ଜାଗୃତିଙ୍କ ଦେହରେ ଯେମିତି କରେଣ୍ଟ ପାସ୍ ହେଉଛି ବୋଲି ଲୋକେ କହୁଛନ୍ତି। ତେବେ ଜାଗୃତିଙ୍କ ଉତ୍ତର ଶୁଣି ବର୍ଷାଙ୍କର ଫ୍ୟାନ୍ ଏବେ ଖପ୍ପା ହୋଇଛନ୍ତି। ଜାଗୃତିଙ୍କୁ ସ୍ୱାମୀ ଚୋରଣୀ, ବର୍ଷା ଘର ଭାଙ୍ଗି ପଇସା ପାଇଁ ବର୍ଷାଙ୍କ ସଂସାର ଭାଙ୍ଗିଦେଲା କହି ଗାଳି କରୁଛନ୍ତି। ଏମାନେ ବହି କମ୍, ନିଜ ବାହାଘର ପ୍ରମୋସନ ଅଧିକ କରୁଛନ୍ତି ବୋଲି ଲୋକେ କହିଛନ୍ତି। ଜାଗୃତି ସମୟର ଫାଇଦା ନେଇ ଅନୁଭବ ବର୍ଷାଙ୍କ ଯୋଡ଼ି ଭାଙ୍ଗିଛନ୍ତି ବୋଲି ପ୍ରମାଣ ମିଳିଗଲା ବୋଲି ଲୋକେ କହୁଛନ୍ତି।